ଶମ୍ଭୋ ମହାଦେବ ଚମ୍ପେଶ୍ୱର ବାବା ପ୍ରଭୁ। ବଢ଼ିଆ ଆସୁଛି।
ମାମୁଁ ଡାକିଦେବ। ଏ ଭଞ୍ଜା, ଭଞ୍ଜା।
କେତେ ଦିନ ହେଲା ନାଇଁ ଛାଡ଼ବାର ମୋ ଚ୍ୟାନେଲରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା ଲାଇଫ୍ସ ଆଣ୍ଡ ରେସିପିକେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲ ଅଛୁ। ଆଉ ଆଜି ହେଉଛି ଶ୍ରାବଣ ମାସର ସୋମବାର ଆଉ ସଂକ୍ରାନ୍ତି ବି। ତ ଆଜି ବହୁତ ହି ବଢ଼ିଆ ଦିନଟେ। ଆଜି ଆମେ ଭାଉଜ ସାଙ୍ଗେ ଆସିଥିଲୁ ମନ୍ଦିର, ତ ବହୁତ ହି ବଢ଼ିଆ ଲାଗିଲା। ସକାଳୁ ତ ବହୁତ ଭିଡ଼, ଏବେ କିନ୍ତୁ ବହୁତ ଖାଲି ଅଛି। ବହୁତ ଫ୍ରିରେ ଆମେ ଦର୍ଶନ କଲୁ, ବହୁତ ହି ବଢ଼ିଆ ଲାଗିଲା। ହଁ କି ନାଇଁ? ଭଲ ଲାଗିଲା?
ହଁ, ବଢ଼ିଆ ଲାଗିଲା। ଆଉ ଚମ୍ପାମାଳି, ଆମେ ଆସିଛୁ ଚମ୍ପାମାଳି ମନ୍ଦିରକୁ। ଆମ ଏଇ ଚମ୍ପାମାଳି ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର, ଶିବ ମନ୍ଦିର, ବହୁତ ପୁରୁଣା ଦିନର, ବହୁତ ପୁରୁଣା କାଳର। ଆଉ ଏଇ ଚମ୍ପେଶ୍ୱର ବାବା ଯାହାର ସମସ୍ତଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆପଣମାନେ ବି ଆସିବେ ଆଉ ଆପଣଙ୍କ ଦର୍ଶନ କରିବେ। ଆପଣଙ୍କର ଯାହା ଇଚ୍ଛା ଏଇନେ ମାଗିକି ଆପଣ ସବୁ ପାଇପାରିବେ।
ବହୁତ ହି ପ୍ରସିଦ୍ଧ ପୁରୁଣା ମନ୍ଦିର ଆଉ ବହୁତ ଭଲ ଲାଗ୍ସି। ବହୁତ ଥର ମୁଇଁ ଭିଡ଼ିଓରେ ଦେଇଛେଁ ବି। ଯେତେ ଥର ଆସିଲେ ବି ନୂଆ ଲାଗ୍ସି ଆଉ ମନ ଶାନ୍ତି ଲାଗ୍ସି। ତ ବହୁତ ହି ବଢ଼ିଆ ଲାଗଲା। ଆଉ ଆପଣମାନଙ୍କର ସାଙ୍ଗରେ ଭାବିଲି କି ଟିକେ ସେୟାର କରସି। ବହୁତ ଦିନ ହେଇଗଲାନ ଭିଡ଼ିଓ ସେୟାର ନାଇଁ କରୁଥାଇ। ତ ଚେଷ୍ଟା କରମି କି ମୁଇଁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଆପଣଙ୍କର ସାଙ୍ଗରେ ସେୟାର କରବାର୍ ଲାଗି। ତ ଆଗରୁ ଯେନ୍ତା ସ୍ନେହ ଦଉଥିଲେ, ଭଲ ପାଇବା ଦଉଥିଲେ, ଏବେ ବି କଣ୍ଟିନ୍ୟୁ ରଖିବି ମୁଇଁ। ତ ଆଗକେ ବି ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ ଆଉ ନିହାତି ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିକି ସେୟାର କରିଦେବେ ବି। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।